ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, 5 ମୃତ, ଅନେକ ଯାତ୍ରୀ ଗୁରୁତର। ରାଉରକେଲାରୁ କୋଇଡ଼ା ଆସୁଥିବା ଘରୋଇ ବସ୍ ଏବଂ ଟ୍ରକ୍ ମୁହାଁମୁହିଁ। ବସ୍ ଝରକାକୁ କଟରରେ କାଟି ଯାତ୍ରୀଙ୍କୁ କରାଯାଉଛି ଉଦ୍ଧାର। ମୋବାଇଲ ପାଇଁ ଝଗଡ଼ା ହେବାରୁ ଝୁଲି ପଡ଼ିଲେ ଯୁକ୍ତ ଦୁଇର ଛାତ୍ର। କୋରାପୁଟ ବୈପାରିଗୁଡ଼ାରୁ ଆସିଲା ଦୁଃଖଦ ଖବର। ମୁର୍ଜା ଡିସାରିଗୁଡ଼ା ଗାଁରେ ସାନ ଭଉଣୀ ମୋବାଇଲ ନ ଦେବାରୁ ରାଗରେ ଜୀବନ ହାରିଲେ। କୋରାପୁଟ ଲକ୍ଷ୍ମୀପୁର ବ୍ଲକ ପଞ୍ଚଡ଼ା ଆଶ୍ରମ ବିଦ୍ୟାଳୟରେ ଛାତ୍ର ରାଗିଂର ଅଭିଯୋଗ। ଅଷ୍ଟମ ଶ୍ରେଣୀ ଛାତ୍ରକୁ ହାତ ଗୋଡ଼ ବାନ୍ଧି ମାରିଲେ ସିନିୟର ପିଲା। ମେଡିକାଲରେ ଭର୍ତ୍ତି, ଥାନାର ଦ୍ୱାରସ୍ଥ ହେଲେ ପରିବାର ଲୋକେ। ପ୍ରଥମ ଲଘୁଚାପ ଦୁର୍ବଳ ନ ହେଉଣୁ ବଙ୍ଗୋପସାଗର ଆସୁଛି ଆଉ ଏକ ଲଘୁଚାପ। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ମାଲକାନଗିରିରେ ପ୍ରବଳ ବର୍ଷାର ଆଶଙ୍କା। ସେପଟେ ହୀରାକୁଦରେ 16ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ଫସିଲେ ଟିପିସିଡିଏଲ୍ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଘରେ ପୁଳା ପୁଳା ଟଙ୍କା ଏବଂ ସୁନା ଗହଣା। କଣ୍ଟ୍ରାକ୍ଟରଙ୍କଠାରୁ 20,000 ଲାଞ୍ଚ ନେଇ ଧରାପଡ଼ିବା ପରେ ଚଢ଼ାଉ କରିଛି ଭିଜିଲାନ୍ସ। ତୁଷାରକାନ୍ତ ରାୟଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ଚାଲିଛି ରେଡ୍। ଏବଂ ସରକାରଙ୍କ କେଳେଙ୍କାରୀର ଗୁମର ଖୋଲିଲା ସିଏଜି ରିପୋର୍ଟ। ଶିକ୍ଷାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ଯାଏଁ ସବୁଥିରେ ଦୁର୍ନୀତି। ଅଧିକାଂଶ ଯୋଜନାରେ ଅର୍ଥ ହୋଇଛି ବାଟମାରଣା। କେବେ ହେବ କାର୍ଯ୍ୟାନୁଷ୍ଠାନ, ଉଠିଲା ପ୍ରଶ୍ନ।